ହାଏ, ମୁଁ ଆଦିତ୍ୟ ଦାସ ଆଉ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ଼କୁ ସ୍ୱାଗତ। ଯେତେବେଳେ କୌଣସି ବକ୍ତୃତା କିମ୍ବା ରଚନା ପ୍ରତିଯୋଗିତା ହୁଏ, ଆମେ ସାଧାରଣତଃ ସେ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଗୁଗୁଲ୍ କିମ୍ବା ୟୁଟ୍ୟୁବ୍ର ସାହାଯ୍ୟ ନେଇଥାଉ। ଆଉ ସେଥିରୁ ଯାହା କିଛି ବି ତଥ୍ୟ ଆମକୁ ମିଳେ, ସବୁ ପ୍ରାୟ ହିନ୍ଦୀ କିମ୍ବା ଇଂଲିଶରେ ହିଁ ମିଳିଥାଏ। ତ ମୁଁ ଭାବିଲି, ଯଦି ଏସବୁ ତଥ୍ୟ ଗୁଡ଼ାକୁ ଓଡ଼ିଆରେ ଉପଲବ୍ଧ କରାଯାଏ, ତାହେଲେ ଆମ ଓଡ଼ିଆ ଭାଇମାନେ, ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ସୁବିଧା ପାଇପାରିବେ। ତେଣୁ ସାମାଜିକ ସମସ୍ୟାକୁ ନେଇ ଆଜିକାର ପ୍ରଥମ ବିଷୟବସ୍ତୁ ହେଉଛି ଅର୍ଥନୈତିକ ଅଧିକାରର ଗୁରୁତ୍ୱ। ସାମାଜିକ ସମସ୍ୟା, ଅର୍ଥନୈତିକ ଅଧିକାରର ଗୁରୁତ୍ୱ। ଅଧିକାର ମଣିଷର ହକ୍। ଏହା ହିଁ ଜୀବନର ଏକ ସୁନ୍ଦର ଦର୍ଶନ। ଏହାକୁ ଯଦି ବିଭାଗୀକରଣ କରାଯାଏ, ମାନବ ଅଧିକାର ନିଶ୍ଚିତ ଭାବେ ପ୍ରଥମ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ। ଏହାପରେ ଦ୍ୱିତୀୟ ଶ୍ରେଣୀରେ ଅର୍ଥନୈତିକ ଅଧିକାରକୁ ଅନ୍ତର୍ଭୁକ୍ତ କରାଯାଇପାରେ। କିନ୍ତୁ ଅନ୍ୟ ଦୃଷ୍ଟିରୁ ବିଚାର କରି ଦେଖିବାକୁ ଗଲେ ସମସ୍ତ ମାନବିକ ଅଧିକାର ଅବିଭାଜ୍ୟ, ପରସ୍ପର ନିର୍ଭରଶୀଳ ଏବଂ ପରସ୍ପର ସମ୍ପୃକ୍ତ। ଏହା ଭିଏନ୍ନା ଘୋଷଣାନାମାରେ, ଅର୍ଥାତ୍ 1993 ମସିହାରେ ମାନବ ଅଧିକାର ଉପରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ସମ୍ମିଳନୀରେ ଅନୁମୋଦିତ ହୋଇସାରିଛି। ଆନ୍ତର୍ଜାତିକ ସମୁଦାୟ ମାନବିକ ଅଧିକାରକୁ ସର୍ବତ୍ର ଏକା ପ୍ରକାର ପଦକ୍ଷେପ ଏବଂ ସମାନ ଧରଣର ବିଚାର ବିମର୍ଶ ନେଇ ସୁନ୍ଦର ଏବଂ ସମାନ ଧାରାରେ କାର୍ଯ୍ୟକାରୀ କରି ଚାଲିବା ଉଚିତ ବୋଲି ନିର୍ଦ୍ଦେଶ ଜାରି ହୋଇଛି। ତେଣୁ ଗୋଟିଏ ଅଧିକାରକୁ ହାସଲ କରି ବସିବା ବେଳେ ଏବଂ ସୁରକ୍ଷା ଦେଇ ଚାଲିବା ବେଳେ ଅନ୍ୟ ଅଧିକାର ହାତେଇବା ସ୍ୱତଃ ପ୍ରଭାବିତ ହୋଇଥାଏ ବୋଲି ସ୍ପଷ୍ଟ ହୋଇଯାଏ। ସମସ୍ତ ପ୍ରକାର ଅଧିକାର, ଏପରିକି ନିର୍ଦ୍ଦିଷ୍ଟ ଶ୍ରେଣୀର ଅଧିକାର ପକ୍ଷେ ଏହା ହିଁ ନିରାଟ ସତ୍ୟ। ଉଦାହରଣ ସ୍ୱରୂପ, ଅର୍ଥନୈତିକ ଅଧିକାର ସାମାଜିକ ତଥା ସାଂସ୍କୃତିକ ଅଧିକାର ସଙ୍ଗେ ନିବିଡ଼ ଭାବେ ସଂଶ୍ଳିଷ୍ଟ। ଦୃଷ୍ଟାନ୍ତ ସ୍ୱରୂପ, କାମ କରିବାକୁ ଯେଉଁ ଅଧିକାର ରହିଛି, ତାହା ମଣିଷର ସର୍ବନିମ୍ନ ଜୀବନ ଧାରଣର ମାନ ସହ ସଂଶ୍ଳିଷ୍ଟ। ସେହିପରି ଅର୍ଥନୀତି ବ୍ୟତୀତ ସମାନ ଭାବରେ ରାଜନୈତିକ ସ୍ୱାଧୀନତା ମରୀଚିକା ସଦୃଶ୍ୟ। ଅଗଣିତ ଲୋକଙ୍କ କ୍ଷେତ୍ରରେ ଅର୍ଥନୈତିକ ଅଧିକାର ହାସଲ ହୋଇଗଲା ପରେ ବେକାରୀ, ଦାରିଦ୍ର୍ୟ, ନିରକ୍ଷରତା, ନିମ୍ନମାନର ଜୀବନଯାପନ ଇତ୍ୟାଦି ଅଧିକାରକୁ ଅର୍ଥନୈତିକ ଅଧିକାର ଅପେକ୍ଷା ଅଧିକ ଗୁରୁତ୍ୱ ଦେବା ହିଁ ମାନବିକତାର ପରିଚୟ ଅଟେ। ଯଦି ଅର୍ଥନୈତିକ ଅଧିକାର ସହିତ ବହୁ ଲୋକଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ଅଧିକାର ପ୍ରଥମେ ହାସଲ ହେବାର ସୁଯୋଗ ରହିଛି, ତେବେ ତାହାକୁ ହାତଛଡ଼ା କରିବା ଆଦୌ ଉଚିତ ନୁହେଁ। ଏହି କ୍ରମରୁ ଧାରଣା ସ୍ପଷ୍ଟ ହୋଇଯାଏ ଯେ ନାଗରିକଙ୍କ ପାଇଁ ମାନବିକ ଅଧିକାର ସାଧାରଣ ବିଷୟ ହୋଇ ଉଠିଥିବା ବେଳେ ଅର୍ଥନୈତିକ ଅଧିକାର ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏଇଥିପାଇଁ ବହୁ ସଂଖ୍ୟାରେ ମାନବିକ ଅଧିକାରବାଦୀ ସ୍ୱର ଉତ୍ତୋଳନ କରନ୍ତି ଯେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାରକୁ ନୈତିକ ଏବଂ ରାଜନୈତିକ ଅଧିକାର ଭଳି ଗୁରୁତ୍ୱ ଦେବା ଉଚିତ। ମାନବିକ ମର୍ଯ୍ୟାଦା ବଜାୟ ରଖିବାକୁ ଗଲେ ନୈତିକ ଏବଂ ରାଜନୈତିକ ଅଧିକାର ସହ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରତ୍ୟେକ ମଣିଷର ବୌଦ୍ଧିକ ଆକାଂକ୍ଷା ପରିପୂରଣ ହେବା ନିମନ୍ତେ ଏକାନ୍ତ ପ୍ରୟୋଜନ। ମାନବିକ ଅଧିକାର ମଧ୍ୟରେ ଏହିସବୁ ଅଧିକାରକୁ ଅବମାନନା କରି ଚାଲିଲେ ଦାରିଦ୍ର୍ୟ ଘୋଟି ଆସିବାର ସମ୍ଭାବନା ଆଖିକୁ ଜଳ ଜଳ ହୋଇ ଦିଶିଥାଏ। ଏଣୁ ଏହାକୁ ସର୍ବସାଧାରଣଙ୍କର ନଜରକୁ ଆଣି ଏଥିପ୍ରତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ କରା ନଗଲେ ଦାରିଦ୍ର୍ୟ ଅବଶ୍ୟମ୍ଭାବୀ। ଅର୍ଥନୈତିକ ଅଧିକାରର ଗୁରୁତ୍ୱ ଆକଳନ କରିସାରିବା ପରେ ଏହାର ପ୍ରଭାବରେ ଫାଇଦା କେତେ ହାସଲ ହେଲା, ତାହାର ଆକଳନ କରିବା ଉଚିତ। ଦୃଷ୍ଟାନ୍ତ ସ୍ୱରୂପ, ଆମ ରାଜ୍ୟରେ ପ୍ରଚଳିତ ଏକ ସାମାନ୍ୟ ବିଷୟ ପ୍ରତି ଗୁରୁତ୍ୱ ଆରୋପ କରାଯାଇପାରେ। ତାହା ହେଲା BPL card. ଏହି କାର୍ଡ଼ର ବ୍ୟବହାର ଫଳରେ ଉଭୟ ଦରିଦ୍ର ଏବଂ ନିମ୍ନ ଆୟକାରୀ ବ୍ୟକ୍ତି ନିଜର ତଥା ନିଜ ପରିବାରର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆଣି ପାରିଥିଲେ ଏବଂ ଏହା ହିଁ ସରକାରଙ୍କ ଦ୍ୱାରା ଏହି କାର୍ଡ଼ ପ୍ରବର୍ତ୍ତନ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ମାତ୍ର ବେଶ କିଛି ବର୍ଷ ଧରି ଏହା ପରିବର୍ତ୍ତିତ ହେବା ଫଳରେ ହଠାତ୍ ଏହି ଗ୍ରାମ୍ୟ ଜୀବନରେ ଆଲୋଡ଼ନ ସୃଷ୍ଟି କରି ବସିଲା। ଏହାର କାରଣ କ'ଣ?
ତଦନ୍ତ ହେବା ଯୋଗୁଁ ଜଣାପଡ଼ିଲା ଯେ ରାଜ୍ୟର ସହରଠାରୁ ଆରମ୍ଭ କରି ମଫସଲ ପର୍ଯ୍ୟନ୍ତ ବହୁ ପଦସ୍ଥ, କ୍ଷମତାଶାଳୀ, ଟାଉଟର ଏବଂ ସ୍ୱଚ୍ଛଳ ବ୍ୟକ୍ତିଙ୍କ ହାତରେ ରାସନ କାର୍ଡ଼ ବା ବିପିଏଲ୍ କାର୍ଡ଼ ରହିଛି। ସେମାନେ ନିଜ ନିଜର ଚେଲା ଚାମୁଣ୍ଡାଙ୍କ ଜରିଆରେ ଏହାର ଅପବ୍ୟବହାର କରିବା ଫଳରେ ମାଲାମାଲ ହେବା ସହ କ୍ଷମତାର ଆଧିପତ୍ୟରେ ଅଧିକ ଚିକ୍ ଚିକ୍ ମାରୁଛନ୍ତି। ଏବେ 2016 ମସିହାରେ ଯେଉଁ ନୂଆ ବିପିଏଲ୍ କାର୍ଡ଼ ଲୋକଙ୍କୁ ହସ୍ତାନ୍ତର କରାହେଲା, ସେଥିଯୋଗୁଁ ଜନ ଅସନ୍ତୋଷ ବହୁ ପରିମାଣରେ ହ୍ରାସ ପାଇଛି। ଏଥିସହ ବେନିୟମରେ ହାସଲ କରିଥିବା କାର୍ଡ଼ଗୁଡ଼ିକ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ତାହା ଅପରପକ୍ଷରେ ଜନତାର ମନରେ ଆନନ୍ଦର ଲହରୀ ଖେଳାଇ ଦେବାକୁ ସାମାଜିକ ସ୍ତରରେ ଏକ ଅଦ୍ଭୁତପୂର୍ବ ଭାବାବେଗର ଶିହରଣ ଖେଳିଗଲା। ଏଠି ଅର୍ଥନୈତିକ ଅଧିକାର ସ୍ୱରୂପ ଆଉ ଏକ ଭୁଲ ପଦକ୍ଷେପକୁ ଇଙ୍ଗିତ କରାଯାଇପାରେ ଯେ ଦରିଦ୍ର ତଥା ନିମ୍ନ ସ୍ୱଚ୍ଛଳ ବର୍ଗର ପରିବାର ପ୍ରତି ମାସିକ 1 ଟଙ୍କା ଚାଉଳ ଯୋଗାଣର ବ୍ୟବସ୍ଥା ପ୍ରଚଳନ କରିବା ଫଳରେ ଲୋକଙ୍କର ଅର୍ଥନୈତିକ ଅଧିକାର ଦୃଷ୍ଟିରୁ କେଉଁ ପ୍ରକାର ହିତ ସାଧନା କରାଗଲା? ଏହା ନୈତିକ, ସାମାଜିକ ଏବଂ ରାଜନୈତିକ ଅଧିକାରର ଗୁରୁତ୍ୱ ପ୍ରତି ସମ୍ପୂର୍ଣ୍ଣ ଅବମାନନା ପ୍ରଦର୍ଶନ କରୁନାହିଁ କି? ମାନବିକ ଅଧିକାରକୁ ଦୃଷ୍ଟିରୁ ରାଇଟ୍ ଟୁ ୱାର୍କକୁ ଯଦି ବିଚାର କରାଯାଏ, ଏହା ମଣିଷର ଶ୍ରମ ପ୍ରତି ଏକ ବିରାଟ ଉପହାସର ଲହରୀ ଖେଳାଇ ଯାଇଛି। ଏଥିସହ ଏବେ ଯେଉଁ 5 ଟଙ୍କିଆ ଆହାର ଯୋଜନା ସରକାରଙ୍କ ପକ୍ଷରୁ ପ୍ରବର୍ତ୍ତନ କରାଯାଇଛି, ତାହା କେଉଁଭଳି ଅର୍ଥନୈତିକ ଅଧିକାରକୁ ସନ୍ତୁଷ୍ଟ କରୁଛି? ଅବଶ୍ୟ ସମାଜରେ ମଣିଷର ଅର୍ଥନୈତିକ ଅଧିକାରକୁ କାର୍ଯ୍ୟକାରୀ କରିବା ପ୍ରତ୍ୟେକ ଦେଶର ପ୍ରତ୍ୟେକ ସରକାରଙ୍କର ଏକ ମହାନ କର୍ତ୍ତବ୍ୟ। ମାନବିକ ଅଧିକାରରେ ଅନ୍ତର୍ଭୁକ୍ତ ଅର୍ଥନୈତିକ ଅଧିକାରକୁ ଗୁରୁତ୍ୱ ନଦେଲେ ଅର୍ଥନୈତିକ ଅଭିବୃଦ୍ଧି ହାସଲ ହେବା ଦିଗରେ ବହୁ ଅନ୍ତରାୟ ସୃଷ୍ଟି ହୁଏ। ବହୁ ଅର୍ଥନୀତିଜ୍ଞ ମତରେ ମାନବିକ ଅଧିକାର ଏବଂ ଅର୍ଥନୈତିକ ବିକାଶକୁ ଦୁଇ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା ଫଳରେ ସେମିତି ଅବସ୍ଥା ଆସେ। ଆମେ ସେମାନଙ୍କ ମଧ୍ୟରେ ରହିଥିବା ପରସ୍ପର ସମ୍ବନ୍ଧ ଦୃଷ୍ଟିରୁ ଯଦି ଗ୍ରହଣ କରିବା, ତେବେ କିଛି ଅସୁବିଧା ଘଟିବ ନାହିଁ। ବିଳମ୍ବରେ ହେଲେ ସୁଦ୍ଧା ସେମାନଙ୍କଠାରେ ପରସ୍ପର ମଧ୍ୟରେ ଚାଲିଥିବା କାର୍ଯ୍ୟପ୍ରଣାଳୀ ଏତେ ଖୁବ୍ ତ୍ୱରାନ୍ୱିତ ହେବାକୁ ଲାଗୁଛି। ଯଦିଓ ବହୁ ଅର୍ଥନୀତିଜ୍ଞ ଅର୍ଥନୀତିକୁ ସାଧାରଣ ଭାବେ ଏକ ବିଜ୍ଞାନ ବୋଲି ବିଚାର କରନ୍ତି, ତଥାପି ଅର୍ଥନୀତିରେ ମାନବିକ ଅଧିକାର ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବହୁ ଜନହିତାୟ ପାଇଁ ଅର୍ଥନୈତିକ ବିକାଶରେ ଏହାର ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଏଭଳି ଉନ୍ନତ ଚିନ୍ତାଧାରାରେ ଲିପ୍ତ ରହିବା ଉଚିତ ହେବ ଯେ ସେମାନେ ଯେପରି ଉଭୟ ମାନବିକ ଅଧିକାର ଏବଂ ଅର୍ଥନୈତିକ ଅଧିକାରର ସମ୍ମିଶ୍ରଣରେ ବହୁ ଲୋକ କଲ୍ୟାଣ କାର୍ଯ୍ୟକ୍ରମକୁ ସଫଳ କରିପାରିବେ। ମାନବିକ ଅଧିକାର ବ୍ୟତୀତ ବିକାଶ ପାଇଁ କୌଣସି ଆଭିମୁଖ୍ୟ ଗ୍ରହଣ କରିବା ସମ୍ଭବ ହୋଇନପାରେ। ଅର୍ଥନୈତିକ ଅଧିକାର ବ୍ୟତୀତ ଆର୍ଥିକ କ୍ଷେତ୍ରରେ ସମାନ୍ତରାଳ ଭୂମିକା ସମ୍ପାଦନ କରିବା ମଧ୍ୟ ସମ୍ଭବପର ନୁହେଁ। ଏସବୁ ସତ୍ତ୍ୱେ ଅର୍ଥନୈତିକ ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ ଏହାର ସମୁଚିତ ସମ୍ମାନ ଜଣାଇ କହିବାକୁ ପଡ଼ୁଛି ଯେ ଏହା ଆଇନଗତ ତଥା ରାଜନୈତିକ ଅଧିକାରର ପଛରେ ପଡ଼ି ରହିଛି। ଏହାର କାରଣ ଏମିତି ହୋଇପାରେ, ଏହି ଅଧିକାର ଏବଂ ଆସ୍ଥାସୂଚକ ଅଧିକାର ହୋଇଥିବାରୁ ରାଜ୍ୟ ଏବଂ ଏହାର ଅନୁକୂଳ ଅବସ୍ଥା ଉପରେ ଏହା ଏକ ପ୍ରକାର ବୋଝ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ଉପରେ ଆନ୍ତର୍ଜାତିକ ମୁଖପାତ୍ର ଭାବେ ଯାହା ଉଲ୍ଲେଖ କରନ୍ତି, ତାହା ହେଲା, ପ୍ରତ୍ୟେକ ରାଜ୍ୟର ଶାସକ ଦଳ ସେହି ଅଧିକାର ଗୁଡ଼ିକ ହାସଲ କରିବା ପାଇଁ ଯେତେ ସୁବିଧା ଥିବ, ସେଗୁଡ଼ିକୁ ନେଇ କାର୍ଯ୍ୟକାରୀ କରିପାରିବେ। ତେବେ ଯେତେ ସୁବିଧା ଯେଉଁଠି ଥିବ, ସେଗୁଡ଼ିକୁ ଇଚ୍ଛା ମୁତାବକ ବ୍ୟବହାର କରିବାର ନିର୍ଦ୍ଦେଶ ନଥିବାରୁ ରାଜ୍ୟ ତା'ର ଆବଶ୍ୟକତା ଅନୁସାରେ ବ୍ୟୟ ଅଟକଳ କରିବା ଉଚିତ। ଏତଦ୍ ବ୍ୟତୀତ ଅର୍ଥନୀତିକ ଅଧିକାର ଏବେ ବି ଚାହେଁ, ଏହା ହିଁ ଚାହେଁ, ରାଜ୍ୟ ତା'ର ନୀତି ନିୟମ ଏବଂ ଯୋଜନାର ଅନୁସାରେ କାର୍ଯ୍ୟ କରିବାକୁ ପଦକ୍ଷେପ ଗ୍ରହଣ କରୁ। ଅବଶ୍ୟ ଏହା କେତେକ ଆତ୍ମସ୍ୱାର୍ଥଲିପ୍ସୁ, କ୍ଷମତା ସମ୍ପନ୍ନ ତଥା ପ୍ରଭାବଶାଳୀ ରାଜନେତାମାନଙ୍କ ସ୍ୱାର୍ଥ ବିରୋଧୀ ହୋଇପାରେ। ମାତ୍ର ଏହିଭଳି କେତେକ ଛୋଟ ଛୋଟ କଥା ଛାଡ଼ିଦେଲେ ଅର୍ଥନୈତିକ ହିତାକାର ବହୁ ଜନହିତ ପାଇଁ ବହୁ କାମ ଦେଖାଇ ଚାଲିବ। ରାଜନୈତିକ ଇଚ୍ଛାଶକ୍ତି ଏବଂ ବିଚାର ଶକ୍ତି ସହିତ ବିଶ୍ୱ ସାରା ସରକାର ଏହି ନିୟମ ଏବଂ ଯୋଜନା ଅନୁସାରେ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାରକୁ ସଫଳ ଏବଂ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡ଼ିଛନ୍ତି। ଆମ ଭାରତରେ ମନରେଗା ଏବଂ ଖାଦ୍ୟ ସୁରକ୍ଷା ଆଇନ ଚଳିତ ଦଶକରେ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ବିଳମ୍ବରେ ହେଲେ ସୁଦ୍ଧା ଲେଖାଲେଖି ମାଧ୍ୟମରେ ପ୍ରତ୍ୟେକଙ୍କ କାର୍ଯ୍ୟକାରୀ କରାଇବାରେ ଏବଂ ସର୍ବୋପରି ମିଳିତ ଜାତିସଂଘର ଆଭିମୁଖ୍ୟରେ ଏହା ଯେପରି ଭାବେ ଭୂମିକା ଗ୍ରହଣ କଲାଣି, ସେଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଅର୍ଥନୈତିକ ଅଧିକାର, ସାମାଜିକ ଅଧିକାର ଏବଂ ସାଂସ୍କୃତିକ ଅଧିକାରର ଯଥାର୍ଥତାକୁ ଆଉ ମୋଟେ ଆଗ୍ରହ କରାଯାଉ ନାହିଁ। ଆଦ୍ୟରୁ ଏହାକୁ କାର୍ଯ୍ୟକାରୀ କରିବାକୁ ହେଲେ ICESCRର ବିଭିନ୍ନ ପ୍ରକଳ୍ପରେ ତାହାକୁ ସୁହାଇବା ପାଇଁ ସ୍ୱାଧୀନତା ଯୋଗାଇ ଦେବା ପାଇଁ, ତାପରେ ଅନ୍ୟାନ୍ୟ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାରର ଯଥାର୍ଥତା ସେତିକି ବେଳେ ଉଙ୍କି ମାରିବ, ଯେତେବେଳେ କି ସେଗୁଡ଼ିକର ସାଧାରଣ ସୂଚୀପତ୍ର ଗୁଡ଼ିକୁ ଚାରିଆଡ଼େ ଫୋକସ୍ କରାଯିବ। ଏଣୁ ବର୍ତ୍ତମାନ ଚିନ୍ତା କରିବାର ବେଳ ଆସିଯାଇଛି ଏଇଥିପାଇଁ ଯେ ମାନବିକ ଅଧିକାରକୁ ଆଉ ଅଧିକ କାଳ ବିକ୍ଷିପ୍ତ ନ କରି ପ୍ରତ୍ୟେକ ଅଧିକାର ମଧ୍ୟରେ ସମାନ ଦୂରତା ରକ୍ଷା କରି ଚାଲିଲେ ପ୍ରତ୍ୟେକଟି ପାଇଁ ନିଜସ୍ୱ ଧାରାରେ ସଫଳତା ନିଶ୍ଚୟ ହାସଲ କରିପାରିବ। ଆଜିର ଧନ ସମ୍ପଦ ପରିପୂର୍ଣ୍ଣ ଯୁଗରେ ଅର୍ଥନୈତିକ ଅଧିକାର ବ୍ୟତୀତ ମାନବିକ ଅଧିକାର ନିରର୍ଥକ ଅଟେ। ଏହା ପୁଣି ଜଗତୀକରଣ, ବେସରକାରୀ ଉଦ୍ୟୋଗୀକରଣ ଏବଂ କଳହ ନୀତିର ଦର୍ଶନ ଉପରେ ପ୍ରତିଷ୍ଠିତ। ସମସ୍ତ ସନ୍ଦେହର ଉର୍ଦ୍ଧ୍ୱରେ ଏହା କୁହାଯାଇପାରେ ଯେ ଆର୍ଥିକ ଅଭିବୃଦ୍ଧି, ଗଣତନ୍ତ୍ର ଏବଂ ମାନବିକ ଅଧିକାର ଏଗୁଡ଼ିକୁ ବୃହତ୍ତର ଜନକଲ୍ୟାଣ ନିମନ୍ତେ ଏକ ଏକ ଅସ୍ତ୍ର। ସେଗୁଡ଼ିକ ପରସ୍ପର ମଧ୍ୟରେ ଗୋଳେଇ ଘାଣ୍ଟି ଦେଇ ରାଜନୀତି କରିବାର ମାନେ କିଛି ହୁଏ ନାହିଁ, ବରଂ ପ୍ରତ୍ୟେକଙ୍କୁ ନିଜ ନିଜ ରାସ୍ତାରେ କାମ କରିବାକୁ ଛାଡ଼ିଦେଇ ଲକ୍ଷ୍ୟ ହାସଲ କରିବା ହିଁ ଆଜିର ଶାସନତନ୍ତ୍ରର ପ୍ରକୃଷ୍ଟ ଧର୍ମ ଅଟେ। ଧନ୍ୟବାଦ।